ଗଣେଶ ପୂଜା ରଚନା ଉପକ୍ରମ। ଶ୍ରୀଗଣେଶ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଭାବରେ ପ୍ରଖ୍ୟାତ। ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗଣେଶ ପୂଜା କରାଯାଏ। ପ୍ରତି ବିଦ୍ୟାଳୟରେ ଗଣେଶ ପୂଜା ମହା ଆନନ୍ଦ ଉଲ୍ଲାସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀଗଣେଶ ପୂଜା ପଡ଼େ। ପ୍ରସ୍ତୁତି। ପୂଜା ପୂର୍ବରୁ ଗଣେଶ ପୂଜା ଉଦ୍ଦେଶ୍ୟରେ ଏକ ସଭା ହୁଏ ଓ ପୂଜାର ସମସ୍ତ ସାରଣୀ ପ୍ରସ୍ତୁତ ହୁଏ। କେଉଁ ଶ୍ରେଣୀର ପିଲା କେତେ ଚାନ୍ଦା ଦେବେ ଏବଂ କେଉଁ କେଉଁ ଛାତ୍ରଛାତ୍ରୀ ପୂଜାର କି କି ଦାୟିତ୍ୱ ନେବେ, ତାହା ମଧ୍ୟ ଆଲୋଚିତ ହୁଏ। କେତେ ଖର୍ଚ୍ଚ ହେବ, ସେହି ଅନୁସାରେ ଚାନ୍ଦା ଆଦାୟ କରାଯାଏ। ଦାୟିତ୍ୱ ଅନୁସାରେ ନିଜ ନିଜ କାର୍ଯ୍ୟରେ ସମସ୍ତ ପିଲା ଲାଗି ପଡ଼ନ୍ତି। ସାଜସଜ୍ଜା। ପୂଜା ପୂର୍ବଦିନ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ମୂର୍ତ୍ତି, ପୂଜା ସରଞ୍ଜାମ, ସାଜସଜ୍ଜା ପାଇଁ ରଙ୍ଗୀନ କାଗଜ ଓ ଭୋଜି ପାଇଁ ସଉଦାପତ୍ର, ପରିବା, କାଠ, ହଣ୍ଡା ପ୍ରଭୃତି ଯୋଗାଡ଼ କରାଯାଏ। ରଙ୍ଗୀନ କାଗଜ, ନାନା ପତ୍ର ଓ ଫୁଲ ଦ୍ୱାରା ତୋରଣ ସଜାଯାଇ ପୂଜା ମଣ୍ଡପଟିକୁ ସୁନ୍ଦର ଭାବରେ ସଜାଯାଏ। ରାତି ସୁଦ୍ଧା ପୂଜା ମଣ୍ଡପଟି ଠିକ୍ ସ୍ୱର୍ଗପୁରୀ ପରି ଦେଖାଯାଏ। ପୂଜା। ପୂଜା ଦିନ ସକାଳେ ପିଲାମାନେ ସ୍ନାନ କରି ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଫୁଲ, ନଡ଼ିଆ, ପେନ୍, ପେନସିଲ୍, ବହି ସାଙ୍ଗରେ ନେଇ ମନ ଖୁସିରେ ଆସି ପୂଜା ମଣ୍ଡପରେ ଉପସ୍ଥିତ ହୁଅନ୍ତି। ଠାକୁରଙ୍କ ପାଖରେ ଫୁଲ, ଖାତା, ବହି, ପେନ୍ ଓ ପେନସିଲ୍ ରଖନ୍ତି। ଯଥା ସମୟରେ ବ୍ରାହ୍ମଣ ଆସି ପୂଜା ଆରମ୍ଭ କରନ୍ତି। ଘଣ୍ଟା, ଘଣ୍ଟି, ଶଙ୍ଖ, ହୁଳହୁଳିରେ ଚାରିଆଡ଼ କମ୍ପି ଉଠେ। ପିଲାମାନେ ଶ୍ରୀଗଣେଶଙ୍କ ସ୍ତବ ଗାନ କରି ପୁଷ୍ପାଞ୍ଜଳି ଅର୍ପଣ କରନ୍ତି ଏବଂ ପୂଜା ଶେଷରେ ସମସ୍ତେ ଏକତ୍ର ବସି ପ୍ରସାଦ ସେବନ କରନ୍ତି। ତାପରେ ବିଦ୍ୟାଳୟରେ ହୋଇଥିବା ଭୋଜି ଖାଇଥାନ୍ତି ଏବଂ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ଶେଷ କଥା। ପୂଜା ପରଦିନ ଶ୍ରୀଗଣେଶଙ୍କ ମୂର୍ତ୍ତିକୁ ବିସର୍ଜନ କରି ନଦୀ କିମ୍ବା ପୁଷ୍କରିଣୀରେ ଭସାଇ ଦିଆଯାଏ। ବିଦ୍ୟାଳୟରେ ଏ ପୂଜା ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇଥାଏ। ସମସ୍ତ ଭେଦଭାବ ଭୁଲି ପରସ୍ପର ଭାଇ ଭଉଣୀ ପରି ମିଳିମିଶି କାର୍ଯ୍ୟ କରିଥାନ୍ତି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଏକତା ବୃଦ୍ଧି ପାଏ।